ଜୟ ଜଗନ୍ନାଥ, ନମସ୍କାର। ଓଡିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଥିବା ପ୍ରତ୍ୟେକ ସାଥୀ ସାରଥୀ ଭାଇମାନଙ୍କୁ ମୁଁ ପ୍ରକାଶ ହୋତା ଓରଫ ଭାଇରାଲ ଡ୍ରାଇଭର କଦଳୀ ଚୋପା ହୃଦୟରୁ ନମସ୍କାର କରୁଛି। ବନ୍ଧୁମାନେ, ସବୁଦିନ ପରି ଆଜି ମଧ୍ୟ ଓଡିଶା ଡ୍ରାଇଭର ମହାସଂଘକୁ କିଛିଟା ନିଆରା ବାର୍ତ୍ତା, ଗୋଟେ ନିଆରା ପ୍ରୟାସ, ସଚେତନାମୂଳକ ବାର୍ତ୍ତାଟିଏ ରଖିବି। ନିହାତି ପକ୍ଷେ ଆପଣମାନଙ୍କର ଭବିଷ୍ୟତରେ ଲାଗିବ ଏବଂ ମାନିଲେ ଦିଅ, ନ ମାନିଲେ ପଥର ଭଳି। ଆପଣମାନେ ସବୁବେଳେ ଭଲ ପାଇବା ଏମିତି ଦେଉଥାନ୍ତୁ ଏବଂ ଛୋଟିଆ ପ୍ରୟାସ ଟିକେ ଯେଉଁ ରଖୁଛି ଆପଣମାନଙ୍କ ପାଖରେ, ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଶେଷରେ ସବସ୍କ୍ରାଇବ୍ଟି ମଧ୍ୟ କରିବେ, ଭୁଲିବେ ନାହିଁ ଭାଇମାନେ। ଆଉ ଆଜି ଯେଉଁ ଛୋଟିଆ ପ୍ରୟାସଟି ରହିଛି, ସବୁଦିନ ଭଳି ଆପଣମାନେ ନିହାତି ମୋ ଭିଡ଼ିଓ ଦେଖୁଛନ୍ତି। ଆଜି କିନ୍ତୁ ମୋ ସାଙ୍ଗରେ ଆଉ ଦୁଇ ଜଣ, ଦୁଇଟି ନୂଆ ଚେହେରା ମୋ ସାଙ୍ଗରେ ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ମୋ ବଡ଼ ଝିଅ।
ଜୟ ଜଗନ୍ନାଥ, ନମସ୍କାର। ମୋ ନାଁ ପ୍ରୀତିମୟ ହୋତା। ଓଡିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଥିବା ପ୍ରତ୍ୟେକ ଅଙ୍କଲମାନଙ୍କୁ ମୋର ହୃଦୟରୁ ନମସ୍କାର।
ଆଉ ମୋ ବାଁ ପାଖରେ ବସିଛି ମୋ ସାନ ଝିଅ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ପୁଣ୍ୟ ପ୍ରିୟଦର୍ଶିନୀ ହୋତା। ମୋର ପ୍ରତ୍ୟେକ ଡ୍ରାଇଭର ଅଙ୍କଲମାନଙ୍କୁ ନମସ୍କାର।
ଯାଉ, ବହୁତ କଷ୍ଟରେ ମୋ ଝିଅ ଦୁଇ ଜଣ ଆଜି ଏଇ ପଦିଏ କଥା କହିବା ଲାଗି ବହୁତ ଚେଷ୍ଟା କରିଛନ୍ତି। ପ୍ରଥମ ଥର ପାଇଁ କ୍ୟାମେରା ସାମ୍ନାକୁ ଆସିଲେ ମଧ୍ୟ ଚେଷ୍ଟା କରିଛନ୍ତି ଯେ ଅଙ୍କଲମାନଙ୍କ ପାଖରେ ନିଜର ଫେସ୍ ଟିକେ ଏବଂ ଭଏସ୍ ଟିକେ ଦେବା ଲାଗି। ବର୍ତ୍ତମାନ ତୁମେ ଦୁଇ ଜଣ ଯାଅ, ବର୍ତ୍ତମାନ ଟ୍ୟୁସନ୍ ଚାଲିଛି ସେମାନଙ୍କର। ସେ କିନ୍ତୁ ମୋ ଏଇ ଭିଡ଼ିଓରେ ଟିକେ ଯୋଗଦାନ ମୋତେ ସାହାଯ୍ୟ କଲେ। ଆପଣମାନଙ୍କ ପାଖରେ ମୋ ଝିଅମାନଙ୍କୁ ମୁଁ ଆଣିକି ଦେଖାଇ ପାରିଲି। କିନ୍ତୁ ବର୍ତ୍ତମାନ ବାର୍ତ୍ତାଟି ରଖିବି ଏଇ ଆମ ଡ୍ରାଇଭର ସମାଜକୁ ନେଇକିନି। ଆମେ କେତେ ଅବହେଳିତ ହେଇଥିଲେ, ଲାଞ୍ଛିତ ହେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଆମର ସେମିତି କିଛି ପରିବର୍ତ୍ତନ ହେଇନାହିଁ। ଆଜି ବି ଡ୍ରାଇଭରମାନଙ୍କୁ ଲୋକ ଘୃଣ୍ୟ ଚକ୍ଷୁରେ ଦେଖୁଛନ୍ତି, ଭଲ ପାଇବା ଦେଇନାହାନ୍ତି। ପବ୍ଲିକ ଜନସମାଜରେ ଆମେ ଆଜି ବି ଘୃଣ୍ୟ। ଆଜି ବି ଯେତେବେଳେ ଗୋଟେ ବିବାହ ପ୍ରସ୍ତାବ ପଡ଼େ, ଝିଅ ଘର ପଚାରନ୍ତି ଯେ ପୁଅ କ'ଣ କରୁଛି। ଯେତେବେଳେ ଜାଣୁଛି ପୁଅଟି ଡ୍ରାଇଭର, ସାଙ୍ଗେ ସାଙ୍ଗେ ତାଙ୍କ ମନର ଭାବନା ପରିବର୍ତ୍ତନ ହେଇଯାଉଛି ଏବଂ ସେ କହୁଛନ୍ତି, ନାଇଁ, ଏବେ ଆମ ଝିଅର ବୟସ ହେଇନି କିମ୍ବା ମୋ ଝିଅ ପାଠ ପଢ଼ୁଛି ଆଉ ସରକାରିଆ ଚାକିରି ଦରକାର। ଏଭଳି ବିଭିନ୍ନ ପ୍ରକାର ଆପଣଙ୍କ ମନରେ ମଧ୍ୟ ଉଙ୍କି ମାରୁଥିବ, ଆପଣ ଜାଣିଛନ୍ତି ଭଲ ଭାବରେ। କିନ୍ତୁ ମୁଁ କାହିଁକି ଲଢ଼ୁଛି ମହାସଂଘରେ? ମୋର ତ ଦେଖିଲେ ଝିଅ ଦୁଇ ଜଣ, ମୋର ଆଗକୁ ଏଇ ଡ୍ରାଇଭର ହେବାର ନାହିଁ, ତଥାପି ମୁଁ ଲଢ଼ୁଛି। ଏଇ ଯେଉଁ ବାର୍ତ୍ତାଟି କହିଲି ଯେ ଆଗାମୀ ଦିନରେ ଜଣେ ଡ୍ରାଇଭର ସବୁବେଳେ ସଚ୍ଚୋଟ ଏବଂ ନିର୍ଭରଶୀଳ ହୋଇପାରିବ, ସମ୍ମାନର ସହ ବଞ୍ଚିପାରିବ। କେତେବେଳେ କ'ଣ ଘଟିଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ପ୍ଲାଟଫର୍ମଟି ଆପଣମାନଙ୍କ ପାଖରେ ଆଣିକି ପଞ୍ଚୁପାଣ୍ଡବ ଦେଇଛନ୍ତି, ଆପଣମାନେ ପଞ୍ଚୁପାଣ୍ଡବର ହାତ ମୁଠାକୁ ଟାଣ କରନ୍ତୁ। ନିହାତି ପକ୍ଷରେ ଆପଣମାନେ ବହୁତ ଭିଡ଼ିଓ ଦେଖୁଛନ୍ତି, ଆମର ଝିଅମାନେ ମଧ୍ୟ ଅଟୋ ଚଲାଉଛନ୍ତି, କାର୍ ଚଲାଉଛନ୍ତି, ବସ୍ ଚଲାଉଛନ୍ତି, କଳ୍ପନା ଚାୱଳା ଭଳିଆ ପାଇଲଟ୍ ମଧ୍ୟ ହୋଇସାରିଛନ୍ତି। ତେଣୁକରି ଆଗାମୀ ଦିନରେ ମୋ ଝିଅ ଡ୍ରାଇଭର ନ ହେବେ ବୋଲି କିଛି ମାନେ ନାହିଁ। ତାଙ୍କ ଭାଗ୍ୟରେ ଯଦି ଥିବ, ସେ ଡ୍ରାଇଭର ବି ହେଇପାରନ୍ତି। ନହେଲେ କେଉଁ ଏକ ଡ୍ରାଇଭର ସାଙ୍ଗରେ ମୁଁ ବିବାହ କଲେ ମୋ ଜ୍ୱାଇଁ ମଧ୍ୟ ଡ୍ରାଇଭର ହେଇପାରେ। ଏଇଥିପାଇଁ କହୁଛି, ମୋ ମନ ସେତେବେଳକୁ ଯେମିତି ପରିବର୍ତ୍ତନ ହେଇଯାଇଥାଉ ଯେ ଓଡ଼ିଶାରେ ପ୍ରତି କୋଣ ଅନୁକୋଣରେ ପ୍ରତ୍ୟେକ ଡ୍ରାଇଭରଟି ସୁଧାର ପିଲା ବୋଲି, ମା ବାପାଙ୍କର ଯୋଗ୍ୟ ସନ୍ତାନ। ଡ୍ରାଇଭରଟି ହେଲେ ମଧ୍ୟ ମା ବାପାଙ୍କର ଯୋଗ୍ୟ ସନ୍ତାନଟି ହେବା ଦରକାର। ତେଣୁକରି ଆପଣମାନଙ୍କ ପ୍ରୟାସ, ଆପଣ ନିଜେ ସୁଧରନ୍ତୁ। ଆଗାମୀ ଦିନରେ ଆପଣଙ୍କ ପିଲାମାନେ ଯେଉଁମାନେ ଜନ୍ମ ହେବେ ଏବଂ ଆଗାମୀ ଦିନରେ ଜଣେ ଜଣେ ଡ୍ରାଇଭର ହେବେ, ସେମାନେ କେମିତି ଶାନ୍ତି ଶୃଙ୍ଖଳାରେ ସମ୍ମାନର ସହ ଜୀବନ ବିତେଇବେ ଏବଂ ଗର୍ବରେ ଜଣେ କହିବ ଯେ ମୋ ଜ୍ୱାଇଁ ଡ୍ରାଇଭର କି ମୋ ଝିଅ ଜଣେ ଡ୍ରାଇଭରକୁ ବିବାହ କରିଛି। ଆଉ ଯଦି ଆପଣମାନେ ଏବେ ସୁଧୁରିବେନି, ଏବେ ନାହିଁ ତ କେବେ ନାହିଁ। ନିହାତି ପକ୍ଷେ ଆଗାମୀ ଦିନରେ ଆପଣଙ୍କୁ ଝିଅ ମିଳିବ ନାହିଁ। ଆଉ ମୁଁ ମଧ୍ୟ କହୁଛି, ଯଦି ଆଗାମୀ ଦିନରେ ଆପଣମାନେ ନ ସୁଧୁରିବେ, ମଦ ପାଣି ଠାରୁ ଦୂରେଇ ନ ଯିବେ, ଝଗଡ଼ା ଝାଣ୍ଟିରୁ ଦୂରେଇବେ ନାହିଁ, ମୁଁ ଯେଉଁ ଦୁଇ ଖଣ୍ଡେ ମୋର ଯେଉଁ ଝିଅ ଦୁଇଟିକି ବସେଇଥିଲି, ମୁଁ ମଧ୍ୟ କୌଣସି ଡ୍ରାଇଭରଙ୍କୁ ବିବାହ ଦେବି ନାହିଁ। ଯଦି ଆପଣମାନେ ସୁଧୁରି ଯିବେ, ମୋ ହୃଦୟ ପରିବର୍ତ୍ତନ ହେଇଯିବ, ମୁଁ ଜଣେ ଡ୍ରାଇଭର, ତାହେଲେ ସମାଜ ଚେଞ୍ଜ ହେଇଯିବ, ସମାଜ ପରିବର୍ତ୍ତନ ହେଇଯିବ ଏବଂ କେହି କହିବେନି ଯେ ଗୋଟେ ଡ୍ରାଇଭରଟେ ମଦୁଆଟେ। ବିଭିନ୍ନ ପ୍ରକାର କଥା ଅଛି।
କିନ୍ତୁ ଆପଣମାନଙ୍କ ପାଇଁ ଆଜି ଗୋଟେ ନିଆରା ପ୍ରୟାସ କଲି। ନିହାତି ପକ୍ଷେ ଭାଇମାନେ ନିଶା ସେବନଠାରୁ ଦୂରରେ ରୁହନ୍ତୁ, ସୁସ୍ଥ ମନରେ ଗାଡ଼ି ଚଲାନ୍ତୁ। ଯେତିକି ପରିଶ୍ରମ ଆପଣ ବୋଝ ନେଇପାରିବେ, ସେତିକି ପରିଶ୍ରମ କରନ୍ତୁ। ଟଙ୍କା ଲୋଭରେ ପଡ଼ନ୍ତୁ ନାହିଁ, ହଡ଼ବଡ଼େଇ ହେଇକି ଗାଡ଼ି ଚଲାନ୍ତୁ ନାହିଁ। ସୁସ୍ଥ ମସ୍ତିଷ୍କ, ସୁସ୍ଥ ମନରେ ଗାଡ଼ି ଚଲାଇଲେ ନିହାତି ପକ୍ଷେ ଆପଣମାନେ ସମାଜର ମଙ୍ଗଳ କରିବେ, ନିଜେ ବଞ୍ଚିବେ, ଅଲଗା ଲୋକକୁ ବଞ୍ଚେଇବେ। କେବେ ବି କେଉଁଠାରେ ଆକ୍ସିଡେଣ୍ଟ ହେବ ନାହିଁ। ଦୈବୀ ଦୁର୍ବିପାକ କଥା କହି ହେଉନାହିଁ। ବାଟରେ ଚାଲୁ ଚାଲୁ ଲୋକ ଝୁଣ୍ଟି ପଡ଼ନ୍ତି ମଧ୍ୟ। ତଥାପି ଅନୁରୋଧ କରିବି ଭାଇମାନେ, ଏବେ ଯେଉଁ ପ୍ଲାଟଫର୍ମଟି ଓଡ଼ିଶା ଡ୍ରାଇଭର ମହାସଂଘ ଆପଣମାନଙ୍କ ପାଖରେ ଆଣି ଦେଇଛି, ଆପଣମାନେ ସୁଧୁରିବା ଲାଗି ଚେଷ୍ଟା କରନ୍ତୁ। ଏବଂ ଏ ମହାସଂଘରେ ଜଡ଼ିତ ହେଲା ପରେ ନିହାତି ଆପଣ ଯଦି ଦୈନନ୍ଦିନ ଜୀବନରେ କିଛି ସମୟ ମହାସଂଘକୁ ଦେବେ, ନିହାତି ଆପଣଙ୍କର ମନ ପରିବର୍ତ୍ତନ ହେଇଯିବ ଏବଂ ଆପଣ ବି ଜଣେ ସୁନ୍ଦର ଡ୍ରାଇଭର ହେଇ ପରିଗଣିତ ହେଇପାରିବେ। ଭିଡ଼ିଓଟି ଲଙ୍ଗ୍ ହେଇଯାଉଛି ଭାଇମାନେ। ଆଜି ମୋ ଝିଅ ଦୁଇ ଜଣଙ୍କୁ ଦେଖେଇଲି ଏଇଥିପାଇଁ ଯେ ମୁଁ ବି ଚେଷ୍ଟା କରୁଛି ମୋ ପିଲାମାନେ ଏ ଡ୍ରାଇଭର ସଂଘକୁ ଭଲ ପାଇବା ଶିଖନ୍ତୁ, ଡ୍ରାଇଭର ଅଙ୍କଲମାନଙ୍କୁ ଭଲ ପାଇବା ଦିଅନ୍ତୁ, ସମ୍ମାନ କରନ୍ତୁ, ସଂସ୍କାର ଶିଖଉଛି ମୁଁ। ପିଲାମାନେ ସଂସ୍କାର ଶିଖନ୍ତୁ, ଏ ଡ୍ରାଇଭର ସମାଜ କଳଙ୍କିତ ଅଧ୍ୟାୟରୁ ନିସ୍ତାର ପାଉ। ଆଉ ଗୋଟେ ନିଆରା କଥା, ମୋ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ମୋ ଏଇ ସାନ ଝିଅ ପୂର୍ଣ୍ଣିମା ଟିକଟକ୍ ମୋଜ ଆପରେ ଗୁଡ଼ାଏ ଅଭିନୟ କରେ। ପିଲା ଲୋକ, ଆଗାମୀ ଦିନରେ ତା'ର ଡ୍ୟାନ୍ସ ଆକ୍ଟିଂ ମଧ୍ୟ ଆପଣଙ୍କ ପାଖରେ ରଖିବି। ଯଦି ଆପଣମାନେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବେ, ନିହାତି ଯେତେବେଳେ ମୋ ଝିଅର ଯେଉଁ ଭିଡ଼ିଓ ଗୋଟିଏ ଗୋଟିଏ ପଡ଼ିବ, ମୁଁ ତ ବୁଢ଼ା ହେଲିଣି, ଯାହା ଆପଣମାନଙ୍କ ପାଖରେ ବାର୍ତ୍ତା ରଖିବି, କିନ୍ତୁ ମୋ ଝିଅ ନିହାତି ଆପଣଙ୍କ ପାଖରେ ମୋ ଭଳି ମଧ୍ୟ କିଛି ବାର୍ତ୍ତା ରଖିବ ଏବଂ ଆପଣଙ୍କ ମନୋରଞ୍ଜନ କରାଇବ ଏବଂ କେବଳ ଶିକ୍ଷଣୀୟ ବାର୍ତ୍ତା ଗୁଡ଼ିଏ ରଖିବି ମୋ ଛୁଆମାନେ। ଜୟ ଜଗନ୍ନାଥ, ନମସ୍କାର, ଜୟ ଜଗନ୍ନାଥ।